ନାରୀକୁ ସମ୍ମାନ, ଗାଁକୁ କାମ, ଇ ନାରା ଦେଇକିରି ବିଜେଡ଼ି ଓଡ଼ିଶାର ମହିଳା ଏବଂ ଗରିବ ଚାଷୀମାନଙ୍କର ଭୋଟ ନେଇକିରି ଜିତିକିରି ସରକାରରେ ଅଛନ୍। କିନ୍ତୁ ସବୁଦିନ ନାରୀ ନିର୍ଯାତନାର ଅନେକ ଏକ୍ଜାମ୍ପଲ୍ ଶୁଣବାକେ ମିଳୁଛେ। ଜଣେ ସାଂସଦ ହେଇକିରି ତାର ସ୍ତ୍ରୀକେ ଭଲ କରି ରଖି ନାଇଁ ପାରବା, ସେ ଦଳର କି ପ୍ରକାର ମାନସିକତା ଥିବା, ସେ ତାର ପାର୍ଲାମେଣ୍ଟକୁ କେନ୍ତିକିରି ବୁଝିବା? ଆମର ଦାବି, ଅନୁଭବ ମହାନ୍ତି ବିରୁଦ୍ଧରେ ଆଇନଗତ ପଦକ୍ଷେପ ନିଆଯାଉ, ଗିରଫ କରାଯାଉ ଏବଂ ନାରୀ ନିର୍ଯାତନାକେ ଓଡ଼ିଶାରେ କମ୍ କରାଯାଉ। ଏଇ ଦାବିରେ ଆଜି ଆମର ଅନୁଭବ ମହାନ୍ତିର ଏଫିଜି ପୋଡ଼ା ହେଇଥିଲା। ଆଗାମୀ ଦିନରେ ଆଇନ ଶୃଙ୍ଖଳା ବିରୁଦ୍ଧରେ ଆମେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ତରଫରୁ ବିଭିନ୍ନ ପଦକ୍ଷେପ ନିଆଯିବ।
ଆଜି ସୋନପୁର ମହିଳା ମୋର୍ଚ୍ଚା ବିଜେପି ତରଫରୁ ଅନୁଭବ ମହାନ୍ତି ଯେନ୍ ବର୍ଷା ପ୍ରିୟଦର୍ଶିନୀଙ୍କର ସାଙ୍ଗେ ଯେନ୍ ଦୁଷ୍କର୍ମ ଯେନ୍ କରୁଛନ୍, ଆପଣମାନେ ଜାଣିଥିବେ ଅନୁଭବ ଗୋଟେ ଲୋକସଭା ସାଂସଦ, ସେ ଲୋକପ୍ରତିନିଧି ହେଇକରି ଯଦି ସେ ନିଜର ସ୍ତ୍ରୀକେ ନାଇଁ ଛାଡ଼ବାର୍, ଆମେ କେନ୍ ପ୍ରକାର ତାଙ୍କୁ ବିଶ୍ୱାସ ଭରସା କର୍ମା ଯେ ଆମର୍ ଝି ବହଣୀ ମାନଙ୍କୁ ସେ ଦୁଷ୍କର୍ମ ନାଇଁ କରନ୍? ଆଗାମୀ ଦିନରେ ଯଦି ଅନୁଭବକେ ଗିରଫ ନାଇଁ କଲେ ଏବଂ ତାଙ୍କର ସାଂସଦ ପଦକେ ଯଦି ରଦ୍ଦ ନାଇଁ କଲେ ନବୀନ ସରକାର, ଆମେ ଆଗାମୀ ଦିନରେ ରୋଡ ରାସ୍ତା ସବୁ ରୋକମୁ। ଆଗାମୀ ଦିନରେ ଆମର ଲଢ଼େଇ ଜାରି ରହିବା।